ଦେଖନ୍ତୁ, ଆମର ନୂଆ SP sir join କରିଛନ୍ତି। ସିଏ ଆମକୁ ବାରମ୍ବାର ସେନ୍ସିଟାଇଜ୍ କରୁଛନ୍ତି ଯେ ସ୍କୁଲ କଲେଜରେ ଯାଇକି ଆଜିକାଲି ଯେଉଁ ଭଳିଆ ଏଲୋପମେଣ୍ଟ କେସ୍ ସବୁ ହେଉଛି ବା ଛୋଟ ଛୋଟ ମାଇନର ଝିଅମାନେ ଯେଉଁ ପଳେଇ ଯାଉଛନ୍ତି ବା ତାଙ୍କୁ ସବୁ ଯେଉଁ ପ୍ରକାରର ଆବ୍ୟୁଜ୍ କରାଯାଉଛି, ସେ ଉପରେ ସେନ୍ସିଟାଇଜ୍ କରାଯାଉ ବୋଲି ଆମର SP sir ଚାହୁଁଛନ୍ତି। ତେଣୁ ଆମ SP ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଆସିକି ଆଜି ଗୋଟେ ପ୍ରୋଗ୍ରାମରେ ଏଠି ଆମେ ଝିଅମାନଙ୍କୁ ଏବଂ ପୁଅମାନଙ୍କୁ ସେନ୍ସିଟାଇଜ୍ କଲୁ। ଆଉ ଆମେ ବହୁତ ଗୁଡ଼ିଏ କେସ୍ ଷ୍ଟଡ଼ି, ଯାହା ମୁଁ ମୋର ଏକ୍ସପିରିଏନ୍ସରୁ, ମୁଁ ମୋର ଚାକିରି କାଳ ଭିତରେ ମୁଁ ଗ୍ୟାଦର କରିଛି, ସେ ଉପରେ ମୁଁ ଝିଅମାନଙ୍କୁ ସେନ୍ସିଟାଇଜ୍ କଲି। ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଆମେ ସବୁ ସ୍କୁଲ କଲେଜରେ ଯାଇକି ଏଭଳିଆ କରିବୁ ଏବଂ ଯେଉଁଟା ଆମେ ଚାହୁଁଛୁ ଯେ କେମିତି ଏଇ ଯେଉଁ ଏଲୋପମେଣ୍ଟ କେସ୍ ଗୁଡ଼ିକ ହେଉଛି, ସେ ସବୁ କେମିତି ତା'ର ରେଟ୍ କମୁ ଏବଂ ଯେତେବେଳେ ଝିଅମାନେ ଏବଂ ପୁଅମାନେ ନିଜେ ସେନ୍ସିଟାଇଜ୍ ହେଇଯିବେ ଯେ ନାଇଁ, ଆମେ ନିଜ ସୁରକ୍ଷା ନିଜ ହାତରେ ଆମେ ରଖିବୁ, ସେତେବେଳେ କ୍ରାଇମ୍ ନିଶ୍ଚିତ ଭାବରେ କମିବ ଏବଂ ଆମର ପ୍ରୟାସ ସେୟା ହିଁ ରହିବ।
ଆଜି ଆମ କଲେଜରେ ଯୁବ ସଂସ୍କାର ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଆସିଥିବା ଅତିଥିମାନେ ଆମକୁ ବହୁତ ଉପଦେଶ ଦେଲେ। ସେଥିରେ ଆମ ପିଲାମାନେ ବହୁତ ଉପକୃତ ହେଲେ ଓ ଏହାଦ୍ୱାରା ଅନେକ କିଛି ଶିକ୍ଷା ଲାଭ କଲେ।
କୋଉମାନେ ଆପଣଙ୍କୁ ଉପଦେଶ ଦେଲେ ଆଉ କଣ ବୋଲି ଉପଦେଶ ଦେଲେ? ପୋଲିସ?
ପୋଲିସ ମାନେ ଯେଉଁ ଆସିଛନ୍ତି, ସେମାନେ ଆମକୁ ଉପଦେଶ ଦେଲେ କିପରି ନାରୀ ଓ ପୁରୁଷମାନେ ବିଭିନ୍ନ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି, ସେ ମାନେ ସଂସ୍କାର ଯାହା ନାହିଁ, ସଂସ୍କାର ବାହାରେ ଚାଲିଛନ୍ତି। ହଁ ସାର୍, ଅନେକ କିଛି ସୋସିଆଲ ମିଡ଼ିଆରେ ଯେଭଳି ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, ପୁଅମାନେ ଝିଅମାନଙ୍କୁ ରାଗିଂ, ଝିଅମାନେ ପୁଅମାନଙ୍କୁ ରାଗିଂ କରୁଛନ୍ତି, ଏସବୁ ଭୁଲ କାର୍ଯ୍ୟକ୍ରମ ବିଷୟରେ କହିଲେ। ବିଶେଷ କରି ମୋବାଇଲ ବ୍ୟବହାର ବିଷୟରେ କିଛି ଅଧିକ କହିଲେ ଯେ ଝିଅମାନେ ଏବଂ ପୁଅମାନେ ମୋବାଇଲକୁ ନେଇ ଅଧିକ ଖରାପ କାର୍ଯ୍ୟ କରୁଛନ୍ତି, କିନ୍ତୁ ମୋବାଇଲକୁ ନେଇ ଆମେ କିଛି ଭଲ କାମ ଶିଖିପାରିବା ଏବଂ ଖରାପ କାମ ମଧ୍ୟ କରିପାରିବା, କିନ୍ତୁ ଆମେ ଗୁରୁତ୍ୱ ଦେବା ଯେ ଭଲ କାମ କରିବା। ସେଇଭଳି ସେ ବିଷୟରେ ସାର୍ ଆମକୁ ବହୁତ ଉପଦେଶ ଦେଲେ।
ବର୍ତ୍ତମାନ ପରିସ୍ଥିତିରେ ମହାବିଦ୍ୟାଳୟର ଏଇ କାର୍ଯ୍ୟକ୍ରମର ଆବଶ୍ୟକତା ବହୁତ ଥିଲା ଆଉ ବହୁତ ଦିନ ଧରି ଆମର ISR ଏଇ ପ୍ରୋଗ୍ରାମ କରିବା ପାଇଁ ଆମେ କଥା ହେଇଥିଲୁ, ଆମକୁ ସୁବିଧା ସୁଯୋଗ ପାଉନଥିଲୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଆମର DSP madam ପିଲାମାନଙ୍କୁ ୟା ଉପରେ ବହୁତ କଥା, ବହୁତ ଶିଖିବାର କଥା କହିଛନ୍ତି। ଆମର IISR ବି ବହୁତ କଥା କହିଛନ୍ତି ଆଉ ୟାର ପ୍ରଭାବ ନିଶ୍ଚୟ ପିଲାଙ୍କ ଉପରେ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଆମ ସମୟ ସୁବିଧା ଦେଖିକି ମୁଁ ପୁଣି ଥରେ ମହାବିଦ୍ୟାଳୟରେ ଏଇ ପ୍ରୋଗ୍ରାମ କରିବା ପାଇଁ ବର୍ଷକୁ ଅନ୍ତତଃ 2-3 ଥର ଏଇ ପ୍ରୋଗ୍ରାମ କଲେ, ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି ମହାବିଦ୍ୟାଳୟରେ, ଏଇ ଯେଉଁ ପିଲାମାନେ ଟିନ୍ ଏଜ୍ର ଷ୍ଟୁଡ଼େଣ୍ଟସ୍ ମାନେ, ସେମାନଙ୍କର ମେଚୁର୍ଡ଼ ହେଇନାହାନ୍ତି ମାଇଣ୍ଡରେ, ସେମାନେ ସେଇ ଯେଉଁ ଭୁଲ କାମ କରୁଛନ୍ତି, ୟା ଉପରେ DSP ମ୍ୟାଡ଼ାମଙ୍କର, ସାର୍ଙ୍କର ଏଇ ଯେଉଁ ତାଙ୍କର ଗାଇଡ଼ଲାଇନ୍, ତାଙ୍କର ଯେଉଁ ଉପଦେଶ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଉ ଏଇଥିପାଇଁ ମୁଁ ଆଜି ଏଇ ଯେଉଁ ପ୍ରୋଗ୍ରାମ ହେବା ପାଇଁ ମୁଁ ଆମର ମ୍ୟାଡ଼ାମଙ୍କୁ ଆଉ II ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।